1857 ମସିହା ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡା ବିହାର, ଯାହାକି ବର୍ତ୍ତମାନର ଝାଡ଼ଖଣ୍ଡର ଏକ ଉଲିହାତୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁଗାନା ମୁଣ୍ଡା ଓ ମାତାଙ୍କ ନାମ କର୍ମୀ ମୁଣ୍ଡା। ଅଳ୍ପ ଦିନ ପାଇଁ ବିର୍ସା କଟାଙ୍ଗର ଏକ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପିଲାଟି ବେଳୁ ବିର୍ସା କୁସଂସ୍କାର ବିରୋଧୀ ଥିଲେ ଏବଂ ଲୋକଙ୍କୁ ବୁଝାଉଥିଲେ ଯେ କୁସଂସ୍କାରକୁ ବିଶ୍ୱାସ କର ନାହିଁ। ବିର୍ସାଙ୍କ କୁସଂସ୍କାର ବିରୋଧୀ ସ୍ୱର ଏକ ଜନ ଆନ୍ଦୋଳନର ରୂପ ନେଲା ଏବଂ ବିର୍ସାଙ୍କର ଅନୁଗାମୀମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ସେମାନେ କୁସଂସ୍କାର, ନିଷ୍ଠୁର କରଜଦାତା, ଜମିଦାର ଏବଂ ପୋଲିସଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ସମୟକ୍ରମେ ବିର୍ସାଙ୍କୁ ଏକ ବିପଦ ବୋଲି ଚିନ୍ତା କରି ଇଂରେଜ ସରକାର ଜମିଦାର ଓ କରଜଦାତାଙ୍କ ସହିତ ହାତ ମିଳାଇଲେ। ଇଂରେଜ ସରକାର ଓ ବିର୍ସାଙ୍କ ସମର୍ଥକଙ୍କ ମଧ୍ୟରେ ଛୋଟ ଛୋଟ ସଂଗ୍ରାମ ଚାଲିଲା। ଏପରିକି ଖୁଣ୍ଟିଠାରେ ଏକ ସଂଗ୍ରାମରେ ଇଂରେଜ ପୋଲିସ ବାହିନୀ ବିର୍ସାଙ୍କ ସମର୍ଥକଙ୍କଠାରୁ ପରାସ୍ତ ଲାଭ କଲେ। ବିର୍ସାଙ୍କ ଆନ୍ଦୋଳନକୁ ଏକ ଇଂରେଜ ସରକାରଙ୍କ ବିରୋଧୀ ଆନ୍ଦୋଳନରେ ପରିଣତ ହେଲା। ବିର୍ସା ପ୍ରାୟ 4 ବର୍ଷ କାଳ ଧରି ଧରା ନ ଦେଇ ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ ଚାଲୁ ରଖିଲେ। ତେଣୁ ସରକାର ବିର୍ସାଙ୍କୁ ଧରିବା ପାଇଁ 500 ଟଙ୍କାର ପୁରସ୍କାର ଘୋଷଣା କଲେ। ପୁରସ୍କାର ଘୋଷଣା କଥା ଜାଣିପାରି ଜାର୍କେଲ ଗ୍ରାମର 9 ଜଣ ଲୋକ ଜଙ୍ଗଲର ଏକ ଛୋଟ କୁଡ଼ିଆରେ ବିର୍ସା ଶୋଇଥିବା ବେଳେ ଧରି ପକାଇଲେ। ତାଙ୍କୁ ରାଞ୍ଚି ପୋଲିସକୁ ହସ୍ତାନ୍ତର କରିଥିଲେ, ଯେଉଁଠାରେ କି ଶହ ଶହ ସମର୍ଥକ ଜମା ହୋଇଥିଲେ। ବନ୍ଦିଶାଳାକୁ ଯିବା ସମୟରେ ବିର୍ସା ତାଙ୍କର ଅନୁଗାମୀମାନଙ୍କୁ କହିଥିଲେ, ହତାଶ ଅନୁଭବ କର ନାହିଁ ଯେ ମୁଁ ତୁମମାନଙ୍କୁ ପଛରେ ଛାଡ଼ି ପଳାଇ ଯାଉଛି। ଭାବ ନାହିଁ ଯେ ଏତିକିରେ ଆମର ସଂଗ୍ରାମ ଶେଷ ହୋଇଗଲା। ଆମ୍ଭେମାନେ ଆମର ସଂଗ୍ରାମ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁ ରଖିବା। ଶେଷରେ କୁହାଗଲା ଯେ ବିର୍ସା 1900 ମସିହା ଜୁନ୍ ମାସ 9 ତାରିଖରେ ରାଞ୍ଚି ଜେଲରେ ହଇଜାରେ ମୃତ୍ୟୁବରଣ କଲେ। କିନ୍ତୁ ଅନେକ ଲୋକ ସନ୍ଦେହ କରନ୍ତି ଯେ ଜେଲରେ ତାଙ୍କୁ ବିଷ ଦିଆଯାଇଥିଲା। ଏହିପରି ଭାବରେ ଜଣେ ମହାନ ଆଦିବାସୀଙ୍କ ନେତାଙ୍କର ପରିସମାପ୍ତ ଘଟିଲା।